ମନୀଷା, ଆଜି ଉଭୟ ଦଳ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱରରେ ସନ୍ଧ୍ୟାବେଳେ ପହଞ୍ଚିବେ। ତେବେ ସେମାନଙ୍କ ଗସ୍ତକୁ ଆଖି ଆଗରେ ରଖି କ'ଣ ସବୁ ବ୍ୟବସ୍ଥା କରାଯିବ, କ'ଣ ଖାଇବେ, କେମିତି ତାଙ୍କୁ ସ୍ୱାଗତ କରାଯିବ, ପୁରା ଟିକେ ପ୍ରସ୍ତୁତି ବିଷୟରେ ସୂଚନା ଦେବେ କି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ମେଫେୟାରରେ ଗତକାଲିଠାରୁ ହିଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇଛି। ପାଖାପାଖି 60ଟିରୁ ଅଧିକ ରୁମ୍ ବୁକ୍ କରାଯାଇଛି ଉଭୟ ଦଳର ଖେଳାଳିଙ୍କ ପାଇଁ ଏବଂ ସବୁଥର ଭଳି ବିଶେଷତ୍ୱ ଭାବରେ ସେମାନଙ୍କ ପାଇଁ ଓଡ଼ିଆ ଖାଇବା ପରସିବା ପାଇଁ ବ୍ୟବସ୍ଥା କରିଛି ମେଫେୟାର ହୋଟେଲ ମେଫେୟାର। ଯେଉଁଭଳି ଭାବରେ ମଣ୍ଡା ପିଠା ମାଣ୍ଡିଆରେ ପ୍ରସ୍ତୁତ ହେଇଛି, ତା ବ୍ୟତୀତ ଅନ୍ୟାନ୍ୟ ଓଡ଼ିଆ କୁଜିନ୍ ଗୁଡ଼ିକ କେମିତି ସେମାନଙ୍କ ଆଗରେ ପରସା ଯାଇପାରିବ, ଡାଲମା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଓଡ଼ିଆ ପାରମ୍ପରିକ ଖାଦ୍ୟ, ସେ ସମସ୍ତ ବିଷୟରେ ମଧ୍ୟ ଚେଷ୍ଟା କରାଯାଇଛି। ତା ସହିତ ରୁମ୍ ଗୁଡ଼ିକୁ ଡେକୋର କରାଯାଇଛି ଏବଂ ତା ବ୍ୟତୀତ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ମେଫେୟାର ସମ୍ମୁଖରେ ଦେଖୁଛନ୍ତି, ପ୍ରସ୍ତୁତ କରାଯାଇଛି ତାଙ୍କର ସ୍ୱାଗତ ପାଇଁ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଭାବରେ କଡ଼ାକଡ଼ି ଦେଖାଯାଇଛି। ମେଫେୟାର ସମ୍ମୁଖରେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ପୋଲିସ କ୍ୟାମ୍ପ ମଧ୍ୟ ଗୋଟେ ମେଫେୟାର ସମ୍ମୁଖରେ ଆସି ଉପସ୍ଥିତ ହେଇଛନ୍ତି ଏହି ସମୟରେ ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଯେତେବେଳେ ସନ୍ଧ୍ୟା ସମୟରେ ପାଖାପାଖି 7:30 ବେଳେ ଆସିକି ଇଣ୍ଡିଆନ୍ କ୍ରିକେଟ ଟିମ୍ ଏବଂ ଇଂଲଣ୍ଡ ଟିମ୍ ଆସି ପହଞ୍ଚିବେ ଏବଂ ସେମାନଙ୍କୁ କେଉଁଭଳି ଭାବରେ ଭବ୍ୟ ସ୍ୱାଗତ ମାଧ୍ୟମରେ ଭବ୍ୟ ସ୍ୱାଗତ କରିକି ସେମାନଙ୍କୁ ମେଫେୟାର ପରିସର ଭିତରକୁ ଅଣାଯାଇପାରିବ, ତାର ବ୍ୟବସ୍ଥା ହେଉଛି। ପୂର୍ବଥର ଭଳି ଏଥରକ ମଧ୍ୟ ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟଯନ୍ତ୍ର, ଏସବୁ ଜିନିଷର ବ୍ୟବହାର କରାଯାଉଛି। ସେ ସବୁ ଜିନିଷକୁ ନେଇକି ସେମାନଙ୍କୁ ସ୍ୱାଗତ କରାଯିବ ମେଫେୟାରକୁ। ଏବଂ ତାପରେ ଗତକାଲିର ଅଭ୍ୟାସ ମ୍ୟାଚ୍ ପରେ ପରଦିନ ବାରବାଟୀରେ ଯେଉଁ ମ୍ୟାଚ୍ ଅଛି ତାକୁ ଦେଖିବା ପାଇଁ ଆମେ ତ ଦେଖୁଥିଲେ କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ଆଗ୍ରହ ରହିଛି। ଏବେଠାରୁ ହିଁ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ସେମାନେ ଧୀରେ ଧୀରେ ଆସିବାକୁ ଆରମ୍ଭ କଲେଣି ମେଫେୟାର ଆଗକୁ। ଯଦିଓ ଖେଳାଳିମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ତା ପୂର୍ବରୁ କ୍ରିକେଟ ପ୍ରେମୀମାନଙ୍କର ଭିଡ଼ ମଧ୍ୟ ମେଫେୟାର ବାହାରେ ଦେଖିବାକୁ ମିଳୁଛି। ଆଚ୍ଛା, ଆପଣ କ'ଣ ଟିମ୍କୁ ଭେଟିବା ପାଇଁ ଆସିଛନ୍ତି? ଟିମ୍ ତ ଆସି ପହଞ୍ଚି ନାହାନ୍ତି, ପହଞ୍ଚିବେ ସନ୍ଧ୍ୟା ପରେ।
ମୋତେ ତ ଜଣା ନାହିଁ କେତେବେଳେ ଆସିବେ, କିନ୍ତୁ ମୋର ଦେଖିବାକୁ ଗୋଟେ ଆଗ୍ରହ ଟିମ୍ ଇଣ୍ଡିଆକୁ।
ଆଚ୍ଛା, ସେପଟକୁ ହଁ, ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ ଆଗ୍ରହ, ସେଥିପାଇଁ ଟିମ୍ ଇଣ୍ଡିଆ 7:30 ବେଳେ ଆସିବେ ସନ୍ଧ୍ୟା ବେଳକୁ, ଆପଣ ଏବେଠୁ ଆସିଲେଣି।
ଅର ମୋତେ ତ ଟାଇମ୍ ବିଷୟରେ ଜଣା ନାହିଁ ସେମିତି କିଛି, କିନ୍ତୁ ମୋର ଦେଖିବାକୁ ଗୋଟେ ଆଗ୍ରହ, ସେଥିପାଇଁ ଭୋର ସକାଳୁ।
ମ୍ୟାଚ୍ ଟିକେଟ୍ ପାଇଛ ନା ମ୍ୟାଚ୍ ଟିକେଟ୍ ପାଇନ?
ମ୍ୟାଚ୍ ଟିକେଟ୍ ପାଇଁ ବହୁତ ଟ୍ରାଏ କରିଛି, ଏବେ ମଧ୍ୟ ଟ୍ରାଏ ଚାଲିଛି, କିନ୍ତୁ ହଁ, ସେଥିପାଇଁ ବହୁତ ଟ୍ରାଏ ଚାଲିଛି।
ଆଚ୍ଛା, ଟିକେଟ୍ ବିକ୍ରି ତ ବନ୍ଦ ହେଇସାରିଲାଣି, ବ୍ଲାକ୍ ଟିକେଟ୍ ପାଇଁ ଟ୍ରାଏ ଚାଲିଛି। ଆଚ୍ଛା,
ଦେଖିବା କ'ଣ ହେଉଛି, ମିଳିଲା ତ ଭଲ କଥା।
ହାତରେ କ'ଣ ଗୋଟେ ଧରିଛନ୍ତି ଆପଣ, ନେଇକି ଆସିଛନ୍ତି ତାଙ୍କୁ welcome କରିବା ପାଇଁ ନା କ'ଣ? କିନ୍ତୁ ବର୍ତ୍ତମାନ ଖେଳାଳି ପହଞ୍ଚି ନାହାନ୍ତି, ସନ୍ଧ୍ୟା 7:30 ବେଳକୁ ଖେଳାଳିମାନେ ପହଞ୍ଚିବେ। ହାତରେ ଆପଣଙ୍କର welcome placard ଧରିକି ଆସିଛନ୍ତି।
ହଁ, ଏଥିରେ ଗୋଟେ ବାସ୍।
ଇଏ ପ୍ଲାକାର୍ଡ ଧରିକି ଆସିଛନ୍ତି ଖେଳାଳିଙ୍କ ପାଇଁ, ନିଜ ହାତରେ ଲେଖା ହେଇଥିବା ପ୍ଲାକାର୍ଡ ଗୋଟେ ଧରିଛନ୍ତି ଏବଂ ଖେଳାଳିମାନଙ୍କୁ ଦେଖେଇବେ ଯେତେବେଳେ ସେ ପହଞ୍ଚିବେ। ଯଦିଓ ଏ ପର୍ଯ୍ୟନ୍ତ ଉଭୟ ଟିମ୍ର କୌଣସି ଖେଳାଳି ପହଞ୍ଚି ନାହାନ୍ତି, ପହଞ୍ଚିବା ପାଇଁ ଟିମ୍ ସନ୍ଧ୍ୟା 7:30 ବେଳ ସମୟ ରହିଛି। ତାପରେ ଭବ୍ୟ ସ୍ୱାଗତ ସହିତ ସେମାନଙ୍କୁ ମେଫେୟାର ପରିସରକୁ ଅଣାଯିବ। ମ୍ୟାଚ୍ ରବିବାର ଦିନ ରହିଛି, କିନ୍ତୁ ତା ପୂର୍ବରୁ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଖେଳାଳିଙ୍କୁ ଭଲ ପାଆନ୍ତି, ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଚାହାନ୍ତି, ସେମାନେ ଆସିକି ମେଫେୟାର ବାହାରେ ବୁଲିକି ଯାଉଛନ୍ତି, କାଳେ ଖେଳାଳିମାନେ ପଳେଇ ଆସିଲେଣି କି, ସେଇ ଆଶାରେ ଆସିଛନ୍ତି।
ହଁ, ସେଇ ଆଶାରେ
ଆଚ୍ଛା, ଏଥର ମ୍ୟାଚ୍ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଗଲା।
ପାଞ୍ଚ ପାଞ୍ଚଟା ମ୍ୟାଚ୍ ବାରବାଟୀରେ ଏଇ ଦୁଇଟି ଟିମ୍ ଖେଳିଛନ୍ତି, ଇଣ୍ଡିଆ ଆଉ ଇଂଲଣ୍ଡ ଖେଳିଛନ୍ତି, ତିନିଟା ମ୍ୟାଚ୍ ଜିତିଛି ଅଲରେଡି ଇଣ୍ଡିଆ। ଏଥରକ ଆପଣଙ୍କର କେମିତି କ'ଣ ରହିଛି ଏକ୍ସପେକ୍ଟେସନ ଖେଳକୁ ନେଇକି?
ହଁ, ଗଲା ମ୍ୟାଚ୍ ଯେଉଁ ହେଇଥିଲା ସେଥିରେ ତ ଇଣ୍ଡିଆ ବିଜୟ ହେଇଛି। ଆଗ ନେକ୍ସଟ ମ୍ୟାଚ୍ ଯେଉଁ ଅଛି ସେଇଟା ବି ଯଦି ବିଜୟ ହେଇଗଲା ତ ସିରିଜ୍ ଇଣ୍ଡିଆର ହେଇଯିବ। ତ ସେଇ ଆଶାରେ ମ୍ୟାଚ୍ଟା ଆଉ ଟିକେ ଅଧିକ ଭଲ ହେବ। ଆଗ ଯେଉଁ ଅଛି ନା ମ୍ୟାଚ୍ଟା, ତ ସେ ମ୍ୟାଚ୍ଟା ବହୁତ ଭଲ ହେବ କଟକର ସେଇଟା ଅଛି।
ଆଚ୍ଛା, ଆଗ ମ୍ୟାଚ୍ ଖେଳିଲେ ସିରିଜ ଜିତିବ ଇଣ୍ଡିଆ। ତେଣୁ ନିହାତି ଭାବରେ ଯେଉଁ ଖେଳ ପ୍ରେମୀମାନେ ରହିଛନ୍ତି ବା କ୍ରିକେଟ ଲଭର ମାନେ ରହିଛନ୍ତି, ସେମାନେ ଆଶା କରୁଛନ୍ତି ଇଣ୍ଡିଆ ନିଶ୍ଚିତ ଭାବରେ ଯେହେତୁ ନିଜ ଗ୍ରାଉଣ୍ଡରେ ଖେଳୁଛି, ମାଟିରେ ଖେଳୁଛି, ତେଣୁ ତିନିଥର ଭଳି ଏଥରକ ମଧ୍ୟ ଚତୁର୍ଥ ବିଜୟ ହାସଲ କରୁ ବୋଲି ଯାହା ବର୍ତ୍ତମାନ ସମୟରେ ଖେଳାଳିମାନଙ୍କର ଆଶା ରହିଛି।
ହଁ।
ଯଦିଓ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଟିମ୍ ପହଞ୍ଚିବା ପୂର୍ବରୁ ହିଁ ସମସ୍ତ ପ୍ରସ୍ତୁତି ମେଫେୟାରରେ ପ୍ରାୟତଃ ସରିସାରିଛି ଏବଂ ରାତିରେ ଯେତେବେଳେ ସେମାନେ ପହଞ୍ଚିବେ ସନ୍ଧ୍ୟା ସମୟରେ, ତା ପାଇଁ ଏବେଠାରୁ ହିଁ ସୁରକ୍ଷା ବ୍ୟବସ୍ଥାକୁ ମେଫେୟାର ବାହାର କଥା କୁହନ୍ତୁ, ଭିତର କଥା କୁହନ୍ତୁ, ସବୁ ଜାଗାରେ ସିକ୍ୟୁରିଟି ଯାଞ୍ଚ ହେଉଛି, ଚେକ୍ କରାଯାଉଛି।
ମନୀଷା, ଆପଣ ଯେମିତି ଆଲୋଚନା କରୁଥିଲେ ଆଉ ସୂଚନା ମଧ୍ୟ ଦେଉଥିଲେ ଯେ ଏବେଠୁ କେମିତି ବିରାଟ କୋହଲିଙ୍କ ଫ୍ୟାନ୍ ଆସି ହୋଟେଲ ବାହାରେ ଅପେକ୍ଷା କରି ରହିଛନ୍ତି, ଯଦିଓ ସେମାନେ ସନ୍ଧ୍ୟାବେଳେ ଆସି ପହଞ୍ଚିବେ, କିନ୍ତୁ ଏସବୁ ଭିତରେ ଖେଳାଳିମାନେ ଆସୁଛନ୍ତି। ଉଭୟ ଟିମ୍ ଯେତେବେଳେ ମେଫେୟାର ହୋଟେଲରେ ରହିବେ, ତେବେ ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଦେଖନ୍ତୁ, ପ୍ରତିଥର ଭଳି ଏଇଥର ବି ବିଶେଷତ୍ୱ ରଖାଯାଇଛି ଓଡ଼ିଆ ଖାଇବାକୁ। ଯଦି ବାହାର ଖେଳାଳିମାନେ ଆସୁଛନ୍ତି, ସେମାନେ ଓଡ଼ିଆର କ'ଣ କୁଜିନ୍ ଗୁଡ଼ିକ ରହିଛି ଯାହାକୁ ସେମାନେ ପସନ୍ଦ କରିବେ ଖାଇବା ପାଇଁ, ଡାଲମା କଥା କୁହନ୍ତୁ, ବିଭିନ୍ନ ପ୍ରକାର ପାରମ୍ପରିକ ଆମର ଯେଉଁ ମିଠା ରହିଛି, ବିଶେଷ କରିକି ଛେନାପୋଡ଼ ସେମାନେ ଖାଇବା ପାଇଁ ଭଲ ପାଆନ୍ତି। ତେଣୁ ଓଡ଼ିଆ ଖାଇବାର ପସରା ସେମାନଙ୍କ ଆଗରେ ପରସାଯିବ। ତା ସହିତ ସେମାନେ ଯେଉଁ ଖାଦ୍ୟ ପସନ୍ଦ କରିବେ ଖାଇବା ପାଇଁ, ତାଙ୍କୁ ସେଇ ଜିନିଷ ଦିଆଯିବ। ଏବଂ ପାଖାପାଖି ରୁମ୍ ଗୁଡ଼ିକ ମଧ୍ୟ ବହୁ ଟ୍ରାଡିସନାଲ ବା ପାରମ୍ପରିକ ଢଙ୍ଗରେ ଭିତରେ ସଜାଯାଇଛି, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି ମେଫେୟାର ପକ୍ଷରୁ। ଏବଂ ତା ବ୍ୟତୀତ ଯେଉଁ ରହିଛି ବାହାର ଜିନିଷ ଗୁଡ଼ିକ ସ୍ୱତନ୍ତ୍ର କୋର୍ଟ କରାଯାଇଛି ବା ସେକ୍ଟର କରାଯାଇଛି, ଯେଉଁଠି ଓଡ଼ିଆ ଖାଇବା ପରସା ଯିବା ପାଇଁ ବ୍ୟବସ୍ଥା କରାଯାଇଛି, ବିଶେଷତଃ ଯାହା ରଖାଯାଇଛି। ଏବଂ ତା ସହିତ ଯେଉଁଭଳି ଭାବରେ ଏୟାରପୋର୍ଟ ପରିସରରୁ ହିଁ ମେଫେୟାର ପର୍ଯ୍ୟନ୍ତ ଯେତେବେଳେ ଆସି ଖେଳାଳିମାନେ ପହଞ୍ଚିବେ, ତାଙ୍କର ଭବ୍ୟ ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ବାଦ୍ୟଯନ୍ତ୍ର, ପାରମ୍ପରିକ ନୃତ୍ୟର ବ୍ୟବସ୍ଥା କରାଯାଇଛି। ଯେହେତୁ ସନ୍ଧ୍ୟା ସମୟ ସରିଯାଇଥିବ, ତେଣୁ ଆଳତିର ବ୍ୟବସ୍ଥା ନ କରାଯାଇ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ନାଚ ଗୀତ ମାଧ୍ୟମରେ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହି ବନ୍ଦୋବସ୍ତ କରାଯାଇଛି। ଏବଂ ତା ସହିତ ସୁରକ୍ଷାକୁ ମଧ୍ୟ ଆଖି ଆଗରେ ରଖାଯାଇଛି, କାରଣ ଉଭୟ ଟିମ୍ର ଖେଳାଳି ଏହି ମେଫେୟାର ଭିତରେ ହିଁ ରହିବେ। ଲିପି।
ନିହାତି ରୂପେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେଠୁ ଆମେ ଦେଖୁଛୁ ଯେ ହୋଟେଲ ବାହାରେ କେମିତି ପୋଲିସ ଛାଉଣି ହେବା ଆରମ୍ଭ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ।